ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ଚାଉଳ ଦିଆନିଆକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ରାଜ୍ୟ ସରକାର କହୁଛନ୍ତି ମୁଁ ଦେଉଛି ଓ କେନ୍ଦ୍ର ସରକାର କହୁଛନ୍ତି ମୁଁ ଦେଉଛି। ଦୁଇ ସରକାରଙ୍କ ଚାଉଳ ରାଜନୀତି ଭିତରେ ଗରିବ ଲୋକ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଚାଉଳ କିଲୋ 30 ଟଙ୍କା ଧାର୍ଯ୍ୟ ହୋଇଥିଲେ ମଧ୍ୟ କେନ୍ଦ୍ର ଦେଉଥିଲା 28 ଟଙ୍କା, ରାଜ୍ୟ ଦେଉଥିଲା 1 ଟଙ୍କା ଓ ଜନତା ଦେଉଥିଲେ 1 ଟଙ୍କା। ଏବେ କେନ୍ଦ୍ର ସରକାର ଚାଉଳ ସମ୍ପୂର୍ଣ୍ଣ ମାଗଣା ଦେବାର ଘୋଷଣା କଲେ ଓ ମୁଣ୍ଡ ପିଛା 5 କିଲୋ ଚାଉଳ ଦେଲେ। ଏବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ରାଜ୍ୟ ଯଦି 1 ଟଙ୍କାରେ ଚାଉଳ ଯୋଗାଉଥିଲା, ତେବେ କେନ୍ଦ୍ର କେମିତି କାଟିଲା? ଓ ଯଦି କେନ୍ଦ୍ର ଚାଉଳ ଯୋଗାଉଛି, ତେବେ ରାଜ୍ୟ ସରକାରଙ୍କ 1 ଟଙ୍କିଆ ଚାଉଳ କୁଆଡ଼େ ଗଲା?
ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି କରୁଛନ୍ତି।
ମିଲିରାଣୀ ବୋଷ, ପୂର୍ବତନ ସରପଞ୍ଚ, ବହୁଗ୍ରାମ।
ଚାଉଳରେ 5 କେଜି କମେଇ ଦେଲେ, ଆବାସ ଯୋଜନାରେ ଅବହେଳା କଲେ ଏବଂ ଯାହା ବି କୁହନ୍ତୁ, ଗ୍ୟାସ ଦର କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ,
ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରତିବାଦ ସଭା ହେଇଛି, ଦେଖିବାକୁ ପାଉଛୁ ଯେ ବହୁତ ପରିମାଣରେ ମା ମାନେ ଏବଂ ବହୁତ ପରିମାଣରେ ବିଜୁ ଜନତା ଦଳ ସବୁ କର୍ମୀମାନେ ଉପସ୍ଥିତ ଅଛନ୍ତି। କାହିଁକି ନା ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ 5 କେଜି ଚାଉଳ ଯେଉଁ ଗରିବ ଲୋକମାନେ ପାଉଥିଲେ ତାର କାଟି ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଓଡ଼ିଶା ପ୍ରତି ଯେଉଁ ଅବହେଳା କରିଛନ୍ତି, ତେଣୁ ଓଡ଼ିଶାବାସୀ ଆଜି ବହୁତ ପରିମାଣରେ ଅସନ୍ତୁଷ୍ଟ ହେଇସାରିଲେଣି କେନ୍ଦ୍ର ସରକାରଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଏବଂ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଅବହେଳା ବର୍ତ୍ତମାନ ବହୁତ ମାତ୍ରାରେ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଓଡ଼ିଶାବାସୀ। ତେଣୁ ଆଜିକାର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଉଠିଛି ଏବଂ ଏହା ଆଗାମୀ ଦିନରେ ଚାଲୁ ରହିବ।
ପଞ୍ଚାୟତରେ ଗତ ଦିନ ଦିଆଯାଇଥିଲା, ଆଜି ମଧ୍ୟ ବ୍ଲକ ପ୍ରଶାସନ ସମ୍ମୁଖରେ ଦିଆଯାଇଛି। ଯଦି
ନିଶ୍ଚିତ ଭାବରେ 5 କେଜି ଚାଉଳ ଗୋଟେ ପରିବାର ପାଇଁ ବି ବହୁତ ବଡ଼ କଥା। ଗରିବ ଓଡ଼ିଶାବାସୀ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ିଛି। ସେ କ୍ଷେତ୍ରରେ ଯଦି 5 କେଜି ଚାଉଳ କାଟି ଦିଆଯାଏ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ବହୁତ ଅବହେଳା ହେବ।
ଆଗରୁ ମୁଣ୍ଡ ପିଛା 5 କିଲୋ ଚାଉଳ ଡିଲର ଦେଉଥିବା ବେଳେ ତେବେ କଟିଲା କ'ଣ? ରାଜ୍ୟ ସରକାର ଯଦି କହୁଛନ୍ତି ଚାଉଳ କଟିଲା, ତାହେଲେ କେତେ ଚାଉଳ କଟିଲା ଓ କିଏ କାଟିଲା ଓ ସେ ଚାଉଳ କୁଆଡ଼େ ଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ କିଏ ଦେଉଛି, କିଏ କାଟୁଛି, ତାହା ପ୍ରଶ୍ନବାଚୀ ଓ ସନ୍ଦେହ ସୃଷ୍ଟି ହେଉଛି। କେନ୍ଦ୍ର କହୁଛି ଆମର ସବୁ ଯୋଜନାକୁ ନିଜ ନାଁରେ କରି ବାହାବା ନେଉଛି ରାଜ୍ୟ ସରକାର। ଏପଟେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର କରିଥିବା ଯୋଜନା ଓ ଯୋଜନା କାହାର, ନିଜ ନିଜ ଭିତରେ କେନ୍ଦ୍ର ଓ ରାଜ୍ୟ ଭିଡ଼ାଭିଡ଼ି ହେଉଛନ୍ତି। ଏପଟେ ଚାଷୀ ମଣ୍ଡିରେ ଧାନ ଦେବାରେ ଅସୁବିଧା ଭୋଗୁଛି ଓ ସେପଟେ ଚାଉଳ ରାଜନୀତି। କାଲି ପଞ୍ଚାୟତ ସ୍ତରରେ, ଆଜି ବ୍ଲକ ସ୍ତରରେ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ବିଜୁ ଜନତା ଦଳ କର୍ମୀମାନେ ଗଣଧାରଣା ଦେଇଛନ୍ତି।
ତାଙ୍କର ଆଶା ସମସ୍ତ ଧୂଳିସାତ ହେଲା। ସେ ଗୋଟିଏ ଦିନ କଥା ମନେ ଅଛି।
ବିଜେଡି ପ୍ରତିବାଦ କରୁଛି।
ମୁଁ ଭୁବନେଶ୍ୱର ଥାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସାଲେପୁର ବ୍ଲକ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ ଏ ଗଣଧାରଣା ପ୍ରତିବାଦ ସଭା। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ପ୍ରତ୍ୟେକ ଗରିବ ଲୋକମାନଙ୍କୁ ମାସକୁ 5 କେଜି ଚାଉଳ କାଟି ଦେଇଛି, ଯେଉଁଥିପାଇଁ ଗରିବ ଲୋକଟି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବ। ଖାଲି ସେତିକି ନୁହେଁ, 14 ମସିହାରେ ଅନେକ ସ୍ୱପ୍ନ ଭାରତବର୍ଷ ଲୋକଙ୍କୁ ଦେଖାଇଥିଲେ, ଆଚ୍ଛା ଦିନ କଥା କହିଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆଣିବୁ, କଳା ଟଙ୍କା ଥିବା ବିଦେଶରେ ଟଙ୍କା ଆଣିବୁ କହିଥିଲେ। ପ୍ରତିବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବୁ କହିଥିଲେ, ଦରଦାମ ସ୍ଥିର କରିବୁ ଏବଂ ଚାଷୀ ହସ ଫୁଟିବା ପାଇଁ ସ୍ୱାମୀନାଥ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବୁ, ଧାନର ସର୍ବନିମ୍ନ ମୂଲ୍ୟ ଏବଂ 2950 ଟଙ୍କା କରିବୁ। ସବୁଥିରେ ଆଜି କେନ୍ଦ୍ର ସରକାର ବିଫଳ ଏବଂ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଅନ୍ତରପାନ୍ତ ନୀତି କରୁଛନ୍ତି, ଗରିବ ନୀତି କରୁଛନ୍ତି, ତା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ନ୍ୟାୟ ନ ମିଳିଛି ଏବଂ ଓଡ଼ିଶା ତା ନ୍ୟାଯ୍ୟ ଦାବି ନ ପାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ।
ସେପଟେ ରାଜ୍ୟ ବିଜେପି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଧାରଣା ଦେଉଛି। ଏଭଳି ସମୟରେ ଲାଭ କାହାର, କ୍ଷତି କାହାର? ରାଜନୈତିକ ଦଳର ଲାଭ ନା ଗରିବ ଖଟିଖିଆଙ୍କ ଲାଭ? ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖାଯାଉ ଆଗାମୀ ଦିନରେ ଚାଉଳ ରାଜନୀତି କୁଆଡ଼େ ଯାଉଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।